ଗଞ୍ଜେଇରେ ନୟାଗଡ଼ ନମ୍ବର 1, ବ୍ରାଉନ୍ ସୁଗାରରେ ଖୋର୍ଦ୍ଧା ଆଗରେ। ନିଶା ମାଫିଆଙ୍କ ଉପରେ ପୁଲିସର ପ୍ରହାର। କେନ୍ଦ୍ରାଞ୍ଚଳ ପୁଲିସ ରେଞ୍ଜର ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଭଳି ନିଶା କାରବାର ରୋକିବା ପାଇଁ 7ଟି ଜିଲ୍ଲାରେ ଚଢ଼ାଉ କରି ପାଖାପାଖି 5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଜବତ କରିଛି ଏବଂ 273 ଜଣ ନିଶା ମାଫିଆଙ୍କୁ ଗିରଫ କରାଯାଇଥିବା ବେଳେ 145ଟି ମାମଲା ରୁଜୁ ହୋଇଛି।
ଆମର ଆଇଆଇସି ବୋଲଗଡ଼ର ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆମର ଭିଲେଜ ଦଳେଇ ସାହି, ମାନିକଗୋଡ଼ା ଗ୍ରାମରେ, ଆମର ବୋଲଗଡ଼ ଥାନା ଅନ୍ତର୍ଗତ ଆମ ଟୋଟାଲ 314 ଗ୍ରାମ ବ୍ରାଉନ୍ ସୁଗର ଧରିବା ପାଇଁ ଆମେ ସକ୍ଷମ ହେଇଛୁ, ଯାହାର ମୂଲ୍ୟ ହେଉଛି 31 ଲାକ୍ସ ଟଙ୍କା। ତାପରେ cash total ₹4 lakh seize ହେଇଛି। ଟୋଟାଲ ଆମର ପାଞ୍ଚଟା ଗାଡ଼ି ସିଜ୍ ହେଇଛି, ଯେ ଭିତରେ କି ଦୁଇଟା କାର୍ ଅଛି ଆଉ ତିନିଟା ମୋଟରସାଇକେଲ ଅଛି।